ଦିନକୁ ଦିନ ବାଙ୍କୀ ଉନ୍ନତିରେ ଯୋଡ଼ି ହେଉଛି ଉନ୍ନତିର ନୂଆ ଫର୍ଦ୍ଦ। ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଆଉ ପାଦେ ଆଗକୁ ଯାଇ ବାରଙ୍ଗ ବ୍ଲକ ଅନ୍ତର୍ଗତ ମୁଣ୍ଡଳି ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି ବର୍ତ୍ତମାନର ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଆଜି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସାନମୁଣ୍ଡଳି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିର ଶୁଭ ଅନାବରଣ କରିଥିବା ବେଳେ ନୂତନ ଭାବେ ନିର୍ମାଣ ହୋଇଥିବା ଅଙ୍ଗନବାଡ଼ି ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଗ୍ରାମ ପଞ୍ଚାୟତ ମଧ୍ୟରେ ହୋଇଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀଙ୍କ ସରକାରୀ ବାସଭବନକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ଏହାସହ କଟକ ବାଙ୍କିକୁ ସଂଯୋଗ କରୁଥିବା ଗୋବିନ୍ଦପୁର ମୁଖ୍ୟ ରାସ୍ତା କଡ଼ରେ ଆଧୁନିକୀକରଣ ମାର୍କେଟ କମ୍ପ୍ଲେକ୍ସର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରି ମୁଣ୍ଡଳି ବିଜେଡି କାର୍ଯ୍ୟାଳୟରେ ଏକ କର୍ମୀ ବୈଠକରେ ଯୋଗଦେଇ ମୁଣ୍ଡଳି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତିକରଣ ଉପରେ ଆଲୋଚନା କରିଥିଲେ। କିଛିଦିନ ତଳେ ମୁଣ୍ଡଳି ପଞ୍ଚାୟତରେ ବିଜେଡିରେ ଯୋଗ ଦେଇଥିବା ନୂତନ ସଭ୍ୟମାନଙ୍କୁ ଉପସ୍ଥିତ ରହି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ସମ୍ବର୍ଦ୍ଧିତ କରିଥିବା ବେଳେ ଯୁବ ବିଧାୟକଙ୍କ ସହ କାନ୍ଧରେ କାନ୍ଧ ମିଳାଇ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଅନ୍ୟମାନଙ୍କ ମଧ୍ୟରେ ବାରଙ୍ଗ 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସସ୍ମିତା ସାହୁ, ସରପଞ୍ଚ ଶ୍ରୀକାନ୍ତ ଜେନା, ସମିତି ସଭ୍ୟ ଦେବାଶିଷ ରାଉତ, ବରିଷ୍ଠ ବିଜେଡି ଯୁବନେତା ଅଶୋକ ରାଉତ, ବିଜେଡି ପୂର୍ବତନ ବ୍ଲକ ସଭାପତି ଅମିୟ ସାମନ୍ତରାୟ, ଯୁବନେତା ଶରତ ସାହୁ, ବରିଷ୍ଠ ନେତା ନିରଞ୍ଜନ ସାହୁ, ଛାତ୍ର ସଭାପତି ସର୍ବେଶ୍ୱର ସାହୁଙ୍କ ସହ ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣ ଉପସ୍ଥିତ ଥିଲେ। କଟକରୁ ସାରଙ୍ଗ ପୃଷ୍ଟିଙ୍କ ରିପୋର୍ଟ, ସଂଯୋଗ ଟୁଡେ।